ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାରଣ ଆପଣମାନେ ବହୁତ ଦିନ ହେବ ମୋ ଭିଡ଼ିଓ ଦେଖିନାହାନ୍ତି, କାରଣ ମୋ ଦେହ ଭଲ ନଥିଲା, ତ ଜେଜେମାର ବି ଦେହ ଭଲ ନଥିଲା, ସେଥିପାଇଁ ମୁଁ ବହୁତ ଦିନ ହେବ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୋ ପାଇଁ ବହୁତ ସ୍ପେଶିଆଲ୍ ଡେ, କାରଣ ଆଜି ମୋ ଜେଜେଙ୍କର 17ତମ ଶ୍ରାଦ୍ଧବାର୍ଷିକ। ସବୁଥର ଆମ ଘରେ ଶ୍ରାଦ୍ଧର ମାନେ ଭୋଜି ହୁଏ। କାରଣ ମୁଁ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଭିଡ଼ିଓ ଯେହେତୁ ଆଗରୁ କରୁନଥିଲି, ତ ସେୟାର କରୁନଥିଲି। ଆଜି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିବ ଆଉ ମୁଁ କେମିତି ଏନ୍ଜୟ କରୁଛି। ଆସନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ। ସାଙ୍ଗମାନେ, ଏଠି ବସିଛନ୍ତି ଆମ ଚୁଚୁମା। ଚୁଚୁମା, ଲକି, ଟିକେ କଣ କହ। ଲକିର ହାଏ। ବର୍ଷା ଧୀରେ ଧୀରେ ବଢିଲାଣି। ତ ବର୍ଷା ବଢିଲାଣି। ଏବେ ମୋ ଭାଇ ଯାଉଛି ରୋଷେଇଆକୁ ନେଇକି ଆସିବ। ଆଜି ରୋଷେଇ ହବ ଆମର। ହୁଁ, ଏଠି ପପୁ ବସିଏ ଭାରି ନାଜୁଆ ନା ନେବି। ନାଜୁଆ ପୁଅ କାହିଁ ରଖିଛ? ଓଢଣୀ ପକେଇବି କରିଦେମି। ଆଁ? ଦେବି ନା? ଏଇ ରୂପା ପିଣ୍ଟୁ ବ୍ଲକରେ ଦେଇ ରୂପା ଭାଇନା ଠିକ ପପୁ ଭଳିଆ ଦେଖତେନି ନା? ଆଁ? ସବୁ ଟିକେ ଚାହାନି। ହାଇ ହାଇ, ଲାଜୁଆ ଛୁଆ, ସେ ଚାହିଁବନି। ତ ଏବେ ମୋ ଦିଦି ଗ୍ରାଇଣ୍ଡର କରୁଛି। ରାନୁ ତାର ଏଠି ଝିଅକୁ ଧରି ବସିଛି, ଜେଜେମା ଏଠି ବସିଛି। ବାପରେ ବାପ, ଗ୍ରାଇଣ୍ଡର ଏତେ ଜୋର ସାଉଣ୍ଡ ହଉଛି, କିଛି କଥା ବି ଶୁଭୁନି। ନାନୀ ତାର ଏଠି ପରିବା ଧରିକି ବସିଯାଇଛି। ପପୁ ମିସ୍ତ୍ରୀ, କଣ କରୁଛ? ମିସ୍ତ୍ରୀ ଏଠି କାମରେ ଲାଗିଗଲେ। ପପୁକୁ ନେଇଯାଅ, ତମ ରୋଷେଇ ଯୋଉଠି ଯୋଉଠି କରିବ ତାକୁ ହେଲ୍ପର ରଖିଦବ। ପପୁ ହେଲ୍ପର ରହିବ ନା? ପପୁ ଉଠିକି ପଳେଇ ଆସିଛି। ଆଉ ଗୋଟେ ଆଇଟମ ବଢେଇଦବ। କଣ କରିବ? ପାମ୍ପଡ଼। ମୁଁ ବି ବସିଗଲି ଏବେ ପରିବା କାଟିବା ପାଇଁ। ନାନୀକି ପରିବା କାଟିବାରେ ହେଲ୍ପ କରିବି। ଏଟା ନା ଗୋଟେ ପନିର ମୋ ପାଇଁ ସେଇଠି।
ଚାଲୁନ ଚାଲୁନ ଚାଲୁ ରାନୁ ଚାଲୁ।
ଆସିଗଲେ ଆମ କଣ ତ ଆଣିପାରିବ। ପପୁ ନାଜୁଆ ପଳଉଛି ଦୌଡ଼ିକି। ଟିକେ ଆସ୍ତେ କଥା କୁହ। ଜେଜେମା ପୁରା ଆଜି ଟିକେ ମାନେ ସମସ୍ତଙ୍କୁ ଦେଖିକି ଖୁସି ହେଇଯାଉଛି।
ଏଇ ଅଛି ଅଛି।
କଣ ମାଛ ନେଇକି ଆଇଛି ନା ଶୁଖୁଆ ନେଇ ଆଇଲା? ଯା, ଝିଅ ଗୋଟେ ଶୋଇ ପକେଇବୁ ଯା ହୋଇ।
ଯୋଉ ବଫେ କରୁଛନ୍ତି, କେତେ ଖାଇବୁ ତୁ କହୁନୁ? ଖାଇସାରିଲା ପରେ ଆଉ ଫୋପାଡ଼ି ଦବ। ତାଙ୍କ ପଇସା ସେମିତିକା, ତାଙ୍କ ଜିନିଷ ସେମିତିକା, ତାଙ୍କ କଥା ସେମିତି। ସେଟା ବଡ ଲୋକିଆଙ୍କର ପଇସା ଥିବ, ଫୋପଡ଼ା ହବ। ଜୁଲୁ ସାବଳ।
ରାନୁ, ଝିଅକୁ ଶୋଇ ଦେଇ ଆସେ, ଏଗୁଡ଼ା ସଫା କରିଦବା, ସରିଗଲାଣି।
ଟ୍ରକର ଗଳା ନଥା ହେଇ ଫୋପଡ଼ା ହବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବୋଇତାଳୁ ସବୁ ନେଇଯାଉଛି। ତାପରେ ଏଠି ମାଛ ସବୁ ପ୍ୟାକିଂରେ ଅଛି, ତାକୁ ବି ଧୋଇବି।
ଏବେ ବି ଜୋରେ ବର୍ଷା ପକେଇଲେଣି।
ଚାରିଆଡ଼େ ସବୁ କାଦୁଅ ଆଉ କୋତରା ବି ଦେଖାଯାଉଛି।
ଜୋରେ ବର୍ଷା ହଉଛି ନା ମାନ ଦିଦି? କେତେ ଦିନ ବର୍ଷା ହବ ମାନ ଦିଦି?
ତୁ ବୋଇତାଳୁଟା ଦେଇ ଆସିବୁ, ତାପରେ ଆସିକି ମାଛ ଧୋଇବା।
ହଉ। ମାନ ଦିଦି ଏବେ ମାଛ ଧୋଇବାରେ ବ୍ୟସ୍ତ ହେଇଗଲେଣି। ମାନ ଦିଦି।
ହଁ, ମାଛ ଧୋଉଛି ବା। ହଁ, ଯାଉଛି। ମିନା ଆଇଲ ଲୋ? ଟିକେ ଆସିକି ତୁ ଖାଇଗଲା ବେଳକୁ ତାର ସରିଯାଇଥିବ ଆଉ କଣ।
ପାଣିଟା ଟିକେ ମୋଡ଼ି ଦିଏ।
ଯାଉ ଯାଉଛି।
ମୀନା ବି ଆସିଗଲାଣି। ମୀନା, ଖାଉଥିଲୁ କି? ଗାଧେଇ ସାରିଲୁଣି? ହଁ, ନଉଛୁ।
ମାଛ କଥା ଘିନିଆ ମୋ କତିକି ମୋରି ଭାଜ।
ହଉ, ଯାଉଛି ଯାଉଛି।
ତ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେମିତି କୋତରା ହେଇଛି। କାଦୁଅ ତ ଜାଣିଥିବ, ଜମା ବି ଭଲ ଲାଗେନି ଏମିତିଆ ପାଗରେ ଯେଉଁ କୁଆଡ଼େ ଯିବା ଆସିବା ପାଇଁ। ତ ଆଜିର ଦିନ ହିଁ ଜେଜେଙ୍କ ଶ୍ରାଦ୍ଧ।
ବେଶୀ ଦିନ ଲାଷ୍ଟିଂ।
ସବୁ ମାଛ ନା ଅଧା କାଟିଦେଲୁ?
ଅଧା ଖୋଲିଦେନି।
ମାଲୋ କଥା।
ଆଉ ମାନେ ସେତିକି ଥାଉ। ବାଟ ଦେଖିକି ଇଆଡ଼େ ହାବୁଡ଼ି ପଡୁ ମରୁ ମୋବାଇଲ।
ଜମା ଏଇ ପଏଣ୍ଟଟା ରଖିବନି, ଏଡିଟ୍ କରିବା।
ପାଣି ରଖ, ଏଠି କାଦ ମାଦ କର, ଲୋକ ଯିବା ଆସିବା କରିବେ।
ମା ଦେହ ପୁରା ଚାଙ୍ଗା ଦେଖ, ସମସ୍ତଙ୍କୁ ଦେଖିକି ତା ଝିଅ ମାନଙ୍କୁ। କଣ ଧରିଛି? କଣ ହେଇଛି? ଯାଅ ଯା, ଶୁଖେଇବି।
ସିଆଡ଼େ।
ନା, ମୁଁ ଧୋଇ ଦେଇଛି ବା। ଟେଲର ଦିଦି ଇଏ।
ଏଇ ଖୁଡ଼ି ଆସିଗଲେଣି। ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ଯୋଉ ମେଘ ଦିନ ପଡ଼ିକି ଫାଟିଗଲା, ଇଟା ପଡ଼ି ଫାଟିଗଲା। ବହୁତ ଉଞ୍ଚରେ ବି ଇଟା ପଡ଼ିକି ଖୁଡ଼ି ମୁଣ୍ଡ ଫାଟି ଯାଇଥିଲା। ଏବେ ତାଙ୍କର ଡ୍ରେସିଂ ହବ। ବହୁତ ଦେଖନ୍ତୁ, ବହୁତ ଫାଟି ଯାଇଛି।
ଅଛନ୍ତି, ଖାଲି ଡ୍ରେସିଂ କରିବେ।
ନା, ମାନ୍ଦିଦି ବି।
ମାନେ ଡ୍ରେସିଂ କରିବେ, କାଭେନି ଧରିକି ବସିବେ। ମାନେ ଗୋଟେ ରିସେପସନ ପାର୍ଟି ଯାଇଥିଲେ, ଗୋଟେ ଭେନିର ଧରିକି ଜଗି ବସିଲେ।
ସେ ପୁଣି ମିନତିର ଭେନିଟ୍।
ଦଉଛି ରୁହ।
ଜାଣିଛ ସାଙ୍ଗମାନେ, ମିନତିର ଯୋଉ ଚୁଟି ଡ୍ରାଇଂ ମେସିନ୍ ନଥିଲା ବୋଲିକି।
ନଥିଲା ବୋଲି ଦେଲେ।
ମାନ୍ଦିଦି ଦେଲେ, ତାଙ୍କୁ ଗିଫ୍ଟ କଲେ।
କାହାକୁ ଗିଫ୍ଟ ଦେଲି ଏଇ ସବୁ କଥା?
ଏମିତି ଫାଟି ଯାଇଥିଲା, ଏବେ ସେ ବକୁଳି ବାନ୍ଧି ଯାଇଛି। ଏବେ ଖୁଡ଼ିଙ୍କ ମୁଣ୍ଡ ଟିକେ ଭଲ ଭଲ ଅବସ୍ଥାକୁ ଟିକେ ଟିକେ ଆସିଲାଣି। ମାନ୍ଦି ତାଙ୍କୁ ଡ୍ରେସିଂ କରିଦେଉଛନ୍ତି।
ଶୁଖି ଗଲାଣି ବୋଲି ତ ଏଗୁଡ଼ା ବାହାରୁଛି।
ଶୁଖିଗଲେ ମାନ୍ଦି ବାହାରେ ନା ଏଗୁଡ଼ାକ।
ଯା ମିନା, ଏଇଠି ଟିକେ ନ ରହିକି ଦେଖ ନାନୀ ପାଖରେ କଣ କାମ ହବ। ଯୋଉ ପୋଇ ଗୁଡା କଟା ହେଇନା।
ମିନା ପୁରା ଏକଧାନିଆ ହେଇକି ଅନେଇଛନ୍ତି।
ସେଠି ଧୋଇ ଆଣି ଗୁଡା କିପରି ରଖିବୁ?
ଆଉ କଣ ଧୁଆ ଧୁଇ ଅଛି ମିନା?
ହଁ, ପୋଇ ଧୁଆ ପା, ଯାଉନ ଟିକେ।
କିଛି ହେଇନି ବା।
ହେଇନି, ପୋଇର କିଛି ହେଇନି, ପୋଇର କିଛି ହେଇନି, ହେନେ ଧୋଇଦେବେ।
କଣ ପୋଇରେ କିଛି ହେଇନା, ଛେଞ୍ଚେଡା ପା।
ଆଉ ପୋଇର ବା ହେଇନି ଛେଞ୍ଚଡ଼ା, ମାଛଟା ଏବେ ଛଙ୍କା ହଉଛି, କାଟିବନି ନା। ନାନୀ ଏବେ ପରିବା କାଟିକି ପନିର ଧରିକି ଯାଉଛନ୍ତି ଦବା ପାଇଁ ଟିକେ।
ନାନୀ ଦୌଡ଼ିକି ପନିର ଧରିକି ପଳେଇ ଆସିଲ କଣ? ଲଗି କଣ ଖାଉଛୁ? ଏଁ? ଘୋଡେଇ ଆଉ ଯାହାହେଲେ ତ ଗୋଟେ ଘୋଡେଇ ହେଇଛି ଆଉ କଣ। ତ ବର୍ଷା ପାଇଁ ଆଜିର ସବୁ ପ୍ଲାନ୍ ବିଗିଡ଼ିଗଲା। ଖୁଡ଼ି ନିମତ କରୁନି, ଆସିବୁ ଖାଇତେ। ସବୁ ଘର ଲୋକ ତତେ କଣ ନିମତ କରିବି? ଅଗାଧୁଆ ମିନା, ଗାଧେଇଛୁ ନା ତୁ? ତମେ ଗାଧେଇଛ ନା?
ମୋ ମୁହଁଟା କାହିଁ କଣ ଦେଖୁ?
ଦେଖିଲେ କଣ ହବ, ମୁହଁଟା ଦିଟା ହେଇଯିବ କି?
ସେ ସୁନ୍ଦରଟା ସକାଳେ କି ପଟି ପଟି ଯିବ।
ବାପା ରୋଷିଆ ହେଇଗଲେଣି।
ସିଝିଗଲା।
ଆଜ୍ଞା, ନା, ପୋଇ ଦେ ମିନା, ଯା ମେଙ୍କି ଦେଇ ଟିକେ ପୋଇ ଦଉଛି। ସେଠି ମେଙ୍କି ଦେଇ ଏବେ କାମରେ ଲାଗିଗଲେ, କାରଣ ଦିନ ସାରା କିଛି କାମ କରିନି, ଖାଲି ଢଙ୍ଗ ଢଙ୍ଗ ହଉଥିଲା। ଗ୍ରାଇଣ୍ଡର କରିଦେଇକି ଆଉ କିଛି କାମ ଧନ୍ଦା ନାହିଁ ତାର। ତ ଏବେ କାମରେ ଲାଗି ଯାଇଛି। ଏମିତିଆ କାମ କହିଲେ ସାବାସ, ଶାଶୁ ଘରେ ସୁନା ବୋହୂ ହେଇକି ରହିବୁ। ଟିକେ।
ଚାହିଁଦେଲ କ୍ୟାମେରାକୁ ଟିକେ, ଚାହଁ, ଲାଜେଇ ଯାଉଛ କାହିଁକି?
ତାହାର ଦୌଡ଼ିକି ପଳେଇବ।
ଦେ। ରାନୁ, ହାଣ୍ଡିରେ ପାଣି ନିଏ, ହାଣ୍ଡି ଦେଇନି। ମେଙ୍କି ଦେଇ ଶାଶୁ ଘରୁ ଆସି କେତେ କାମ କଲାଣି, ତମେ ଗୋଟା କିଛି କରୁନା, ଖାଲି ହାଉଁ ହାଉଁ ହଉଛ ଏଠି। ଆହୁରି ବହୁତ ମଜା ହେଇଥାନ୍ତା ଯଦି ପାଗଟା ମାନେ ଭଲ ଥାନ୍ତା। ତ ସମସ୍ତେ ଟିକେ ଏକାଠି ହେଇକି ଗୋଟେ ମିଟିଂ ବାନ୍ଧିଛନ୍ତି। ସରିଗଲା ନା ରୋଷେଇ? ସରିଗଲା ନା?
ୱାର୍ଡ ମେମ୍ବର 150 ଟଙ୍କା ଦରମା।
କହିଲେ ଆପଣଙ୍କ ଯିବା ଠିକ୍ ନାହିଁ, ନହେଲେ
5 ବର୍ଷ ଆମର ହେଇଗଲାଣି ଆମେ।
ପପୁ, ରୋଷେଇଆ ସରିଗଲା?
ମୁଁ ରାସ୍ତା ଫାସ୍ତା କରିଦେଇଛି ଆମ ଘରୁ, ପୁରା ପକ୍କା ରାସ୍ତା।
ତମେ ନିଜେ ଗଲ ପର୍ସନାଲ?
ହଁ, ମୁଁ ୱାର୍ଡ ମେମ୍ବର ହେଇଥିଲି, ଟାଣି ଆଣିଲି ଘିନି ଆଣିଲି ପ୍ରଫୁଲ୍ଲ ସାମଲ କତିରୁ କହି ମୋର ରାସ୍ତା ନାହିଁ, ମୁଁ ଗୋଟେ ୱାର୍ଡ ମେମ୍ବର, ମୋର ରାସ୍ତା ନାହିଁ, ୱାର୍ଡ ମେମ୍ବର କଲ କାହିଁକି? ମୁଁ ବିଜେଡି।
ତମ ମାମୁଁ କଂଗ୍ରେସ, ଫୁଲ କଂଗ୍ରେସ।
ମାମୁଁ କଂଗ୍ରେସ ହଉ, କଂଗ୍ରେସର ସେମିତି ଘାଣ୍ଟି ଗୋଳେଇ ହଉଛି। ଲୁଗାପଟା ଆଣିକି ସବୁ ଖାଇଲା କଂଗ୍ରେସର 2 ବର୍ଷ ଲୁଗା ମିଳିଲା।
ତ ହୋଇ ଚାଲ ସମସ୍ତେ ପିଣ୍ଡ ପାଖକୁ।
ଝିଅ କାନ୍ଦିଲାଣି ଲୋ।
ତ ଏଠି ପୂଜା ଆରମ୍ଭ ହେଇଗଲାଣି। ସରିଗଲା।
ଭାତ ଲଗେଇ ଦେଇଛ ଭିଡିଓ ଆମେ ଦଉଛୁ।
ପାପାଲି ଗାଣ୍ଡୁ ରହିଲା।
ଶୁଣ, ସରିଗଲା, ଆମର ରହିଲା ଆମର ରୁଟି ଚାକିରି ଭର୍ତ୍ତା ତିନି ଜଣ। ହଁ ନା।
ଭୋଜି ସରିଗଲା। ଏଠି ଭୋଜିର ମୁଖିଆ ଲୋକ ବଇଛନ୍ତି। ତ ଏବେ ସମସ୍ତଙ୍କ ବିଦାୟ। ମୋ ନାନୀ ଚାଲି ପାରୁନି। କୁନ୍ଥଉଛୁ କାହିଁକି? ମୁଁ ଆଇଲା ମତେ ଜୁହାର ହବ ନା। ଯା ଯା, ଜୁହାର ହବ ନା। ସେ ଅଟୋ ପାଖକୁ ଯିବାକୁ ତ ପୁଣି ତାକୁ ହଁ।
ଏଇ ବେଗ।
ଇଲୋ ଦେଖ ଲୋ, କି ବ୍ୟାଗ ଆଣିଛ ଲୋ, ନବୀନ ବ୍ୟାଗ। କଣ ହଇ, କି ବ୍ୟାଗ ଲୋ? ବୁଢାଟେ ହେଇତା। ନେଫିଡି ମୁଇଁ।
କଣ କହିଲେ?
ଗୋଟେ ବାଦ ଲଗେଇକି ମୋ ଡ୍ରେସ ପିନ୍ଧୁଛି।
ମୋଟି, ତୁ ମତେ କହିଛୁ ତ।
ମୋ ଡ୍ରେସ ସିଲେଇ କରିକି ପିନ୍ଧୁଛି।
ସିଲେଇ କରିକି।
ଭୋଜି ସରିଲା ପରେ ଏସବୁ ବିଦାୟ ନେଲେ।
ଭୂତ ଛୁଆ।
ନାନୀ ଅନେଇଛ, ପୁଣି ଫେରି ଆସିବେ କି?
ସେଇଥିପାଇଁ ଭୂତ ଛୁଆ ବୋଲିକିନି ସେ ଜନ୍ମ ହେଇଥିଲା।
ନାନୀ ସେମିତି ଅନେଇଛି। ଅଟୋ ନାନୀ ଫେରି ଆସିବେ କି ଲୋ?
ନାନୀ।
ଫେରି ଆସିବେ କି? ପୁଣି ଫେରି ଆସିବେ କି? ଆଁ ପିଇସା।
ନା ନା।
କାଲି ଗୋଟେ ମାଇକିନା, ଗୋଟେ ସୁନ୍ଦରୀ ମାଇକିନା ଆସିଲା।